ମହାରାଜ କଂସ ମନ୍ତ୍ରୀ ପରିଷଦ ବର୍ଗଙ୍କ ସହ ନଗର ଭ୍ରମଣ କରୁଛନ୍ତି। ରାଜା ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି ସିଂହାସନ ଆରୋହଣ କରିବା ପରେ ନଗର ବୁଲି ପ୍ରଜାଙ୍କ ହାନିଲାଭ ବୁଝୁଛନ୍ତି ମହାରାଜ କଂସ। ଅନ୍ୟପଟେ ନିଜ ମୃତ୍ୟୁକୁ ନେଇ ଦୈବବାଣୀ ହେବା ପରେ ମହାରାଜ ବିଚଳିତ ହୋଇପଡ଼ିଛନ୍ତି। ତେଣୁ ନଗର ଭ୍ରମଣରୁ ଫେରିବା ପରେ ମନକୁ ହାଲୁକା କରିବା ପାଇଁ ସନ୍ଧ୍ୟା ନଇଲେ ଜମୁଛି ମହାରାଜଙ୍କ ଦରବାରରେ ନାଚ ଗୀତର ଆସର। ମୁକ୍ତାକାଶ ରଙ୍ଗମଞ୍ଚରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ବିଭିନ୍ନ ସଂଗଠନ ପକ୍ଷରୁ ନୃତ୍ୟ ଗୀତ ପରିବେଷଣ କରାଯାଉଛି।
ଦେବର୍ଷି ନାରଦଙ୍କର ପରାମର୍ଶ କ୍ରମେ ଆହ୍ୱାନ କରିଛି ଚାଣୁର ମୁଷ୍ଟିକ। ଦେବକୀର ଷଡ଼ଗୋଟି ସନ୍ତାନକୁ ହତ୍ୟା କରିଛି ଦର୍ପଣ ଶିଳାରେ କଚାଡ଼ି। ସପ୍ତମ ଗର୍ଭର ସନ୍ତାନ ଅଦୃଶ୍ୟ ହୋଇଗଲା। ଅପେକ୍ଷା କରିଛି ଏବେ ଅଷ୍ଟମ ଗର୍ଭର ସନ୍ତାନକୁ।
ବହୁତ ହି ଖୁସି ଲାଗିଲା, କାରଣ ମୁଁ ଆଗରୁ ତ ଶୁଣିଥିଲି, କେବେ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ଆସିଲି। ପୁଅ ଜିଦି କରିଥିଲା, ସେଥିଲାଗି ହିଁ ଆସିଲୁ। ମୋତେ ମାନେ ସେମିତି ଫିଲ୍ ହେଲା, ଯେତେବେଳେ କଂସ ମହାରାଜ ବସିକି ଆସିଲେ ନା, ମୋତେ କିଛି ସମୟ ଫିଲ୍ ହେଲା ଯେ ଆକ୍ଚୁଆଲି ବୋଧେ ଆମେ ସେ ପ୍ରିଭିୟସ୍ ମାନେ ଯେଉଁ ଦ୍ୱାପର ଯୁଗକୁ ପଳେଇ ଯାଇଛୁ। ଆଉ ଛୋଟ ଛୁଆମାନଙ୍କୁ ମାନେ ଶ୍ରୀକୃଷ୍ଣ ଜନ୍ମ, କଂସ, ସେ ଷ୍ଟୋରି ଯେଉଁଟା ସେମାନେ ଖାଲି ଶୁଣିଥିଲେ, ଆଜି ସେମାନେ ଆଖିରେ ନିଜେ ଦେଖିଲେ।
କହିବା ମୋ ପାଇଁ ଶବ୍ଦ ନାହିଁ, କାହିଁ ମୁଁ ଯେଭଳିଆ ମୋତେ ସ୍ୱାଗତ କରାଗଲା, ଏଭଳିଆ କଳାକାରଙ୍କୁ ସମ୍ମାନ ଦେବା, ଗୋଟେ ଏଡ଼େ ବଢ଼ିଆ ଷ୍ଟେଜ୍, ଏତେ ବଡ଼ ଷ୍ଟେଜ୍, ଏତେ ଲୋକଙ୍କର ସମାଗମ, ଏତେ ଲୋକଙ୍କର ଭଲ ପାଇବା ବହୁତ ବଡ଼ କଥା। ଆଉ ସବୁଥିରୁ ବଡ଼ କଥା ଯେ ମୁଁ ଶୁଣିଥିଲି ଯେ ଧନୁଯାତ୍ରା ଏମିତି ହୁଏ, କିନ୍ତୁ ଆଜି ଦେଖିଲି ଯେ ଧନୁଯାତ୍ରା ଆକ୍ଚୁଆଲି ବିଶ୍ୱ ପ୍ରସିଦ୍ଧ ହେବା କଥା, କାହିଁକି ଲାଇଭ୍ ଷ୍ଟେଜ୍, ଲାଇଭ୍ରେ ଜଣେ ପରଫର୍ମ କରୁଛି ନାଟକର, ମାନେ ପୁରା ଲାଇଭ୍ ଚାଲିଛି, ତାଠୁ ଆଉ ବଡ଼ ବଡ଼ କଥା କିଛି ନାହିଁ।
ପୃଥିବୀ ବିଖ୍ୟାତ ଧନୁଯାତ୍ରାରେ ଆସିକରି ଆମେ ଯେତିକି ସମ୍ମାନ ପାଇଛୁ ରାଜଅତିଥି ହିସାବରେ, ଆମେ ବହୁତ ଏକଦମ ଖୁସି ଅଛୁ। ଆଉ ପ୍ରକୃତରେ ସବୁ କଳାକାର ଆସିବାର କଥା। ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେ ଯେ ସମସ୍ତେ ଧନୁଯାତ୍ରା ପୁରା ଓଡ଼ିଶା ଦେଖି ଆସୁନ୍ ଧନୁଯାତ୍ରା, ଆଉ ଧନୁଯାତ୍ରା ଆମର କେନ୍ତା ହେସି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337333999.